ଗୁଣ କବାଟ ଖୋଲ।
ରବି, ରବି, ରବି। ହଁ, ଠିକ ଅଛି, ଠିକ ଅଛି।
ଏପଟେ ଆସେ।
ଆଉ କିଏ ଆସିବ? ଆଗରେ ଛିଡ଼ା। କ୍ୟାମେରାଟା ଆଗରେ ଆଗରେ ଗୋଟେ ତମର କ୍ୟାମେରା ଆସୁଛି, ଆଉ କିଛି ଆସୁନି।
ଆପଣ ପାଇଁ ଯୋଉ ଅଭିଯୋଗ।
କ୍ୟାମେରାଟା ଆଗରେ ଆଗରେ ଗୋଟେ ତମର କ୍ୟାମେରା ଆସୁଛି, ଆଉ କିଛି ଆସୁନି।
ଆପଣ ପାଇଁ ଯୋଉ ଅଭିଯୋଗ।
ଗୁଣ କବାଟ ଖୋଲ।
ରବି, ରବି, ରବି। ହଁ, ଠିକ ଅଛି, ଠିକ ଅଛି।
ଏପଟେ ଆସେ।
ଟିକେ ପ୍ଲିଜ।
ଆଉ କିଏ ଆସିବ? ଆଗରେ ଛିଡ଼ା।
ମୁଁ ବସ୍ ଦଉଛି।
ହଁ, ଆରେ ମୋର ଅଡ଼ିଓ ତ।
ଚାଲ।
ସାର୍, ଆଜି ଭିଜିଲାନ୍ସ ଗିରଫ ଦ୍ୱାରା ଗିରଫ ହୋଇଥିବା ଯନ୍ତ୍ରୀଙ୍କୁ ଆଜି କୋର୍ଟ ଚାଲାଣ କରାଗଲା। କ'ଣ ତଦନ୍ତ ସରିଛି ଆଉ ବର୍ତ୍ତମାନ କ'ଣ ତଥ୍ୟ ଅଛି କହିବେ ସାର୍?
ଏଟା ଆମର ଯେଉଁ ସଦର ବ୍ଲକ ଜୟପୁରରେ ଅଛନ୍ତି ଆମର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ର। ତାଙ୍କ ବିରୁଦ୍ଧରେ ଅଭିଯୋଗମାନ ଗୁଡ଼ାଏ ଆସୁଥିଲା ଆମ ପାଖକୁ ଯେ ଏପଟ ସେପଟ କରିକି ବିଲ୍ ପତ୍ର କରିକି ପଇସା ପତ୍ର ଏପଟ ସେପଟ କରୁଛନ୍ତି। ତେଣୁ ତା ବିଷୟରେ ଆମେ ଗୋଟେ ଗୁପ୍ତ ଅନୁସନ୍ଧାନ ଜାରି ରଖିଥିଲୁ। ଯଦିଓ କେହି ଆମ ପାଖକୁ ଆସନ୍ତୁନି ଡାଇରେକ୍ଟ, ଆମେ ଅଭିଯୋଗମାନ ଗୁପ୍ତ ତଥ୍ୟ ହିସାବରେ ହସ୍ତଗତ କରି ତାକୁ ଆୟତ୍ତ କରି ଆମେ ଆମର ଗୁପ୍ତ ଅନୁସନ୍ଧାନ ଜାରି ରଖିଥିଲୁ। ସିଏ ସଦର ବ୍ଲକରେ ଅବସ୍ଥାପିତ ଥିବାବେଳେ ତାଙ୍କୁ ଟେମ୍ପୋରାରୀ ଇନଚାର୍ଜ କରିକରି ମ୍ୟୁନିସିପାଲ ଇଞ୍ଜିନିୟର ଆମର ଯେଉଁ ଜୟପୁର ମ୍ୟୁନିସିପାଲିଟିରେ ମଧ୍ୟ ଅବସ୍ଥାପିତ କରାଯାଇଥିଲା। ତେଣୁ ସେହି ସମୟ ଭିତରେ ତାଙ୍କ ଚାକିରି ଆରମ୍ଭ କରିଥିଲେ ସେ 2011 ମସିହାରୁ, ସେପ୍ଟେମ୍ବର 2011 ମସିହାରୁ। ତେଣୁ ତାଙ୍କ ନିଜ ଘର ହେଉଛି ବେଲଗୁଣ୍ଠା, ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ। ସେଇଠୁ ଆମେ ଆରମ୍ଭ କରିଥିଲୁ ତାଙ୍କର ପାଠପଢ଼ାଠୁ ନେଇକରି ଚାକିରି କେବେ ସେ ଯୋଗ ଦେଇଥିଲେ, କ'ଣ କ'ଣ ଚାକିରି କରିଥିଲେ, ତାଙ୍କର ପ୍ରୋବେବୁଲ୍ ଇନକମ୍ କେତେ ଆଉ ଏକ୍ସପେଣ୍ଡିଚର କେତେ, କ'ଣ ଆସବାବପତ୍ର ଅଛନ୍ତି, ଏସବୁ ଆମେ ଗୁପ୍ତ ଭାବରେ ଅନୁସନ୍ଧାନ କରି ଆମେ ତଥ୍ୟ ହସ୍ତଗତ କରିଥିଲୁ। ବ୍ୟାଙ୍କରେ କେତେ ରଖିଛନ୍ତି, ଇନଭେଷ୍ଟମେଣ୍ଟ କ'ଣ କରିଛନ୍ତି, ଘରେ ସବୁ କ'ଣ କ'ଣ ଲଗେଇଛନ୍ତି। ପରିଶେଷରେ ଆମେ ହିସାବ କିତାବ କରି ଜାଣିଲୁ ଯେ ତାଙ୍କ ସ୍ତ୍ରୀ ମଧ୍ୟ ସରକାରୀ ଚାକିରିରେ ଅଛନ୍ତି। ତେଣୁ ଉଭୟଙ୍କ ସ୍ୱାମୀ ସ୍ତ୍ରୀଙ୍କର ଆମେ ଇନକମ୍କୁ ନେଇ ଏକ୍ସପେଣ୍ଡିଚର କାଲକୁଲେସନ୍ କରି ଆମେ ପରିଶେଷରେ ଠିକ୍ କଲୁ ଯେ ଉଭୟଙ୍କର ଇନକମ୍ ଯେତିକି, ଲେଗାଲ୍ ସୋର୍ସ ଅଫ୍ ଇନକମ୍ ଯେତିକି, ତାଠାରୁ ବହୁତ ଅଧିକ ପରିମାଣରେ ତାଙ୍କର ଆସବାବପତ୍ର କିଣାକିଣି, ବ୍ୟାଙ୍କ ବାଲାନ୍ସ, ସେଭିଙ୍ଗସ୍, ଇନ୍ସୁରାନ୍ସରେ ସିଏ ନିଜର ଧନ ନିୟୋଜିତ କରିଛନ୍ତି।
ତେଣୁ ଏହି ସମ୍ପର୍କରେ ଆମେ ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ। ଜୟପୁର ଭିଜିଲାନ୍ସଙ୍କ କୋର୍ଟରେ ଦ୍ୱାରସ୍ଥ ହେଇକରି ସେଠି ଆମେ ପ୍ରାର୍ଥନା କରି ଆମେ ସର୍ଚ୍ଚ ୱାରେଣ୍ଟ ଆଣିଥିଲୁ। ସର୍ଚ୍ଚ ୱାରେଣ୍ଟ ବଳରେ ଆମର 6 ଗୋଟି ଜାଗାରେ 6ଟି ଟିମ୍ ଆମର ଗତକାଲି ପାହାନ୍ତାରୁ 3 ତାରିଖ ସକାଳୁ ରେଡ୍ କରିଥିଲେ। ଭୁବନେଶ୍ୱରରେ ଗୋଟିଏ, ବେଲଗଣ୍ଠାରେ 2ଟା ଜାଗା ତଥା ଜୟପୁରରେ 4ଟି ଜାଗା, ଏମିତି 6-7 ଗୋଟି ଜାଗାରେ ଆମର ଟିମ୍ ରେଡ୍ କରିଥିଲେ। ରେଡ୍ ପରିଶେଷରେ ଆମର ଟିମ୍ ଆଜି ସବୁ ସକାଳୁ ଫେରିଲେ। ସବୁକୁ ଅନୁଧ୍ୟାନ କଲା ପରେ ଆମେ ଦେଖିଲୁ ଯେତିକି ଆମେ ପାଇଥିଲୁ ତଥ୍ୟ ତାଠୁ ଅଧିକ ପରିମାଣରେ ଆଉ କିଛି ପାଇଲୁ ତଥ୍ୟ। ତେଣୁ ସେଟାକୁ ଆୟତ୍ତ କରି ଆମେ ଗୋଟେ କେସ୍ ରୁଜୁ କଲୁ। ଆମର କୋରାପୁଟ ଭିଜିଲାନ୍ସ ମକଦ୍ଦମା ସଂଖ୍ୟା 25ରେ ଡିସପ୍ରପୋର୍ସନେଟ୍ ଆସେଟ୍, ଯେଉଁଟା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ନାମରେ ଆମର ଗୋଟେ କେସ୍ ରୁଜୁ ହୋଇଛି। ସେଇଟା ତଦନ୍ତାଧୀନ ରହିଛି। ଏପର୍ଯ୍ୟନ୍ତ ତଦନ୍ତରୁ ଆମେ ପାଇଛୁ ତାଙ୍କର ଆୟରୁ ଅଧିକ ପ୍ରାୟ 2 କୋଟି 29 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଦିଗରେ ଆମେ ସଂଗ୍ରହ କରୁଛୁ ଯେତିକି ପ୍ରମାଣ। ଆଜି ତାଙ୍କୁ ଗିରଫ କରାଗଲା। ଗିରଫ କରାଯାଇ ଏବେ ଜୟପୁର ଭିଜିଲାନ୍ସ କୋର୍ଟକୁ ଚାଲାଣ କରାଯାଇଛି।
ସାର୍, କେତେ ଗୁଣ ବାହାରିଛି ସାର୍?
ସାର୍, ତାଙ୍କ ସ୍ତ୍ରୀ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ହେବ କି ସାର୍? ତାଙ୍କ ସ୍ତ୍ରୀ ପ୍ରତି ଯେହେତୁ ଜଏଣ୍ଟ ଇଏ ଅଛି, ସ୍ତ୍ରୀ ପ୍ରତି ବି କିଛି ଆକ୍ସନ୍ ହେଇପାରେ କି?
ହଁ, ହେଇପାରେ। ଆମେ ସେଇ ଜିନିଷ ତାଙ୍କର କେତେ ଇନକମ୍ ଆଉ ଏକ୍ସପେଣ୍ଡିଚର, ତାଙ୍କ ନାଁରେ କ'ଣ ଅଛି ଜମିବାଡ଼ି ପତ୍ର, ସେଇଟା ଆମେ ସେଗ୍ରିଗେଟ୍ କରୁଛୁ। ତାଙ୍କ ଇନକମ୍କୁ ଅଲଗା ନେଉଛୁ। ତାଙ୍କ ନାଁରେ ଯେତିକି ଅଛି ସେଇଟା ତାଙ୍କ ଇନକମ୍ ଭିତରେ ଆସୁଛି କି ନାହିଁ, କି ଆଉ କେଉଁଠି ଆଣିଛନ୍ତି, ସେଟାକୁ ଆମେ ହିସାବ କିତାବ କଲା ପରେ ପରବର୍ତ୍ତୀ ପଦକ୍ଷେପ ଆମେ ଗ୍ରହଣ କରିବୁ।
ସାର୍, ଏ ଯେଉଁ ସମ୍ପତ୍ତି ଠୁଳ ହେଇଛି
ସାର୍, କେତେ ଗୁଣ ତାଙ୍କର, କେତେ ଗୁଣ ଟଙ୍କା ବାହାରିଛି?
130% ଅଧିକ, ତାଙ୍କ ଆୟ ତୁଳନାରେ 130% ଅଧିକା ଆମେ ପାଇଛୁ ଏପର୍ଯ୍ୟନ୍ତ।
ଟୋଟାଲ କେତେ ଟଙ୍କାର ଆକଳନ?
ଟୋଟାଲ କେତେ ଟଙ୍କା ମାନେ ଆୟ ବହିର୍ଭୂତ ସମ୍ପତ୍ତି ଆମେ ଯେଉଁ ଆକଳନ କରୁଛୁ 2 ଲକ୍ଷ 29 ଟଙ୍କାର ଆୟ ବହିର୍ଭୂତ,
2 କୋଟି, 2 କୋଟି।
2 କୋଟି।
2 କୋଟି, ସରି, 2 କୋଟି 29 ଲକ୍ଷ, ଭୁଲ କଲି, 2 କୋଟି 29 ଲକ୍ଷ।
ଠିକ୍।
ସାର୍, ଏବେ ଯେଉଁ ବାହାରେ ଯେହେତୁ ଜଗନ୍ନାଥ ସାଗର ପ୍ରସଙ୍ଗ ରହିଛି ଏବଂ ସେ ମଧ୍ୟ ମ୍ୟୁନିସିପାଲିଟିରେ ଅଛନ୍ତି, ଭିଜିଲାନ୍ସର ଯାଞ୍ଚ ସମୟରେ ଆପଣ କିଛି ପାଇଛନ୍ତି କି ଜଗନ୍ନାଥ ସାଗର ରିଲେଟେଡ୍ ଫାଇଲରେ କିଛି ଏପଟ ସେପଟ ହେବା କି ସେ ଯେଉଁ କାମ ଚାଲିଲା ସମୟରେ ସେଥିରୁ କିଛି ପଇସା ହେରଫେର ହେବା, ସେମିତି କିଛି ସୂଚନା ଆପଣ ପାଇଛନ୍ତି କି ଭିତରେ?
ନାଇଁ, ସେଇଟା ସୂଚନା କିଛି ଆମର ନଥି ହସ୍ତଗତ ହେଇଛି, ତାକୁ ଆମେ ଅନୁଧ୍ୟାନ କରିବୁ। ପରବର୍ତ୍ତୀ ସମୟରେ ଆମେ ଅନୁଧ୍ୟାନ କରିବୁ। ଅନୁଧ୍ୟାନ କଲା ପରେ ଆମେ ଉପନୀତ ହେବୁ କେଉଁଠୁ ସେ ଆୟ ଏଇ ଯେଉଁ ସମ୍ପତ୍ତି ମାନେ ଆଣିଥିଲେ, ସେଗୁଡ଼ାକରେ ଆମେ ଉପନୀତ ହେବୁ।
ସାର୍, ଆଉ ଗୋଟେ ଛୋଟିଆ ପ୍ରଶ୍ନ ରହିବ ସାର୍। ଆପଣ ଯେଉଁ ପାଠ ପଢ଼ାରୁ ଆରମ୍ଭ କରି ବର୍ତ୍ତମାନ ସୁଦ୍ଧା ଯେଉଁ ଦେଖିଲେ, ଏଠି କେଉଁ ପିରିୟଡ଼ରେ ଏତେ ସବୁ ସମ୍ପତ୍ତି ବଢ଼ିଥିବାର ଦେଖାଗଲା ସାର୍? ଏ ଯେଉଁ ବିଲ୍ ଆପଣ ଯାଞ୍ଚ କରିଛନ୍ତି।
ସର୍ଭିସ କ୍ୟାରିୟର ନା ବିଫୋର ଟିଚର?
ନାଇଁ, ତାଙ୍କର ଏଇ ଯେଉଁ 2011 ପୂର୍ବରୁ ସେ ପ୍ରାଇଭେଟ୍ କମ୍ପାନୀରେ ଥିଲେ 2.5 ବର୍ଷ କାଳ, ତାକୁ ବି ଆମେ ହିସାବକୁ ନେଇଛୁ। ତାକୁ ବି ଆମେ ହିସାବକୁ ନେଇକି ତାଙ୍କ ଇନକମ୍ରେ ଯୋଡ଼ିଛୁ। ସବୁ କଲା ପରେ ମଧ୍ୟ ସରକାରୀ ଚାକିରିରେ ସେ ଯୋଗ ଦେଲେ ସେପ୍ଟେମ୍ବର 2011 ମସିହାରେ। ତେଣୁ ଡାଇରେକ୍ଟ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟରରେ ସେ ଯୋଗ ଦେଇଥିଲେ। ପ୍ରଥମେ ତ କଣ୍ଟ୍ରାକ୍ଚୁଆଲ ଥିଲେ ଆସିଷ୍ଟାଣ୍ଟ ଇଞ୍ଜିନିୟର, ତାପରେ OPSC clear କରିକରି ଅତିରିକ୍ତ ନିର୍ବାହୀ ଯନ୍ତ୍ରୀ ହେଇଗଲେ।
Regular.
ତେଣୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଯେତିକି ଜାଗାରେ ସେ ଥିଲେ, ଲକ୍ଷ୍ମୀପୁରରେ ଥିଲେ, ଲାଞ୍ଜିଗଡ଼ରେ ଥିଲେ, ତାପରେ ଏଇଠି ସଦର ବ୍ଲକରେ ଥିଲେ, ଅତିରିକ୍ତ ଚାର୍ଜରେ ଥିଲେ ମ୍ୟୁନିସିପାଲିଟି। ତେଣୁ ସବୁଠିକୁ ଆମେ ଅନୁଧ୍ୟାନ କରୁଛୁ। ସେଗ୍ରିଗେଟ୍ କରିକରି ପ୍ରତ୍ୟେକ ପିରିୟଡ଼ ଗୁଡ଼ାକୁ ଆମେ ଅନୁଧ୍ୟାନ କରିବୁ, କେତେ ସେଇ ପିରିୟଡ଼ରେ କେତେ ଇନକମ୍ କରିଥିଲେ, କେତେ ତାଙ୍କର ଆୟ ଥିଲା, କେତେ ବ୍ୟୟ ଥିଲା, ଆଉ ସମ୍ପତ୍ତି କେତେ କରିଛନ୍ତି।
Thank you.
ଏ ନିଯୁକ୍ତି ପତ୍ର ଚାଲିଛି ନା କାଟି ଦେଇଛୁ।
Actually sir, actually ଆମେ ସାର୍, ଆମେ 6:50ରେ।